ଗୋଟେ ଡେଜିଗ୍ନେସନ୍ ଯାଇଥିଲେ ମଧ୍ୟ ମୋର ଦାୟିତ୍ୱ ଭାରତୀୟ ଜନତା ପାର୍ଟିରେ କମି ନାହିଁ କି କମିବ ନାହିଁ। ସେମିତି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଇ ପ୍ରକାର କାମ କରନ୍ତି। ଆମର ଦାୟିତ୍ୱ ବଢ଼ିଯାଇଛି ବୋଲି ମୁଁ ଭାବିବି। କମିଟିରୁ ବାଦ ଦେବା ନ ଦେବା ସେମିତି କିଛି। ଜନତା ପାର୍ଟିରେ ସମସ୍ତ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ, ମାନେ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ କାର୍ଯ୍ୟକର୍ତ୍ତା ଏବଂ ପଦବୀ ଏଠି କୌଣସି ଗୌରବମଣ୍ଡିତ ହେବା ପଦବୀ ନୁହେଁ, ସବୁ ପଦବୀ ଦାୟିତ୍ୱ। ତେଣୁକରି ମାନେ ଗୋଟେ ଡେଜିଗ୍ନେସନ୍ ଯାଇଥିଲେ ମଧ୍ୟ ମୋର ଦାୟିତ୍ୱ ଭାରତୀୟ ଜନତା ପାର୍ଟିରେ କମି ନାହିଁ କି କମିବ ନାହିଁ। ସେମିତି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଇ ପ୍ରକାର କାମ କରନ୍ତି। ଆମର ଦାୟିତ୍ୱ ବଢ଼ିଯାଇଛି ବୋଲି ମୁଁ ଭାବିବି, କାହିଁକିନା ବିଗତ ଦିନରେ ଗୋଟେ ପଦଟା ଲାଗିଥିଲା, ଏବେ ଯେହେତୁ ସାଧାରଣ କାର୍ଯ୍ୟକର୍ତ୍ତା ଆମେ ଆଉ ବହୁତ କାମ କରିବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିରୁ ବହୁତ ଦୃଷ୍ଟିକୁ ରଖିକି ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଇକି ନୂଆ ସଂଗଠନ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ୟା ଦ୍ୱାରା ଭାରତୀୟ ଜନତା ପାର୍ଟି ଏବେ ମଜବୁତ ହେବ, ସମସ୍ତେ ମିଳିମିଶିକି କରିବେ, ନୂଆ ପୁରୁଣା ସମସ୍ତଙ୍କୁ ନେଇ ଗୋଟେ ଭଲ ସମନ୍ୱୟ ରଖିକି କରିବା ପରି ଦଳ ଗଠନ ହେଇଛି। ଏବଂ ନିଶ୍ଚିତ ସବୁ ମୁଁ ଯେମିତି କହିଲି, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଷ୍ଠାପର ଭାବରେ କାମ କରିବେ। ଯୋଜନା ରହିଛି 2024 କେମିତି ଆମେ ଜିତିବା।